ଫାଇନାଲି ଦେଖିପାରୁଥିବେ କେତେ ସାରା ମାନେ ଷ୍ଟାଫ୍ ଆଉ ଆମର ସଞ୍ଜୟ ଆସିକି ପହଞ୍ଚିଗଲେ ଆମକୁ ବିଦାୟ ଦେବା ପାଇଁ। ତ ଆମେ ଏବେ ଯାଉଛୁ ଜୟା ହସ୍ପିଟାଲରୁ। ମାନେ 4 ଦିନ ପରେ ଆମେ ଆଜି ଡିସଚାର୍ଜ ହେଉଛୁ, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ଆମ ଛୁଆ ଯାଉଛି ଘରକୁ, ତ ବହୁତ ହି ଖୁସି ଲାଗୁଛି। ଚାଲ, ଡିସଚାର୍ଜ ତ ହେଇଗଲା, ଏବେ ପଳେଇବା। ଆଉ ମୋ ବାପା ମାନେ ହସ୍ପିଟାଲ ତ ଆସିନାହାନ୍ତି, ଯାତ୍ରା ଦେଖିତେ ଯାଇଥିଲେ ସେ। ହେଲା, ଏତେ ଖୁସି ଯେ ମାନେ ଛୁଆ ପାଇଁ ବାଲ୍ଟି ବି ନେଇ ଆସିଛନ୍ତି। ଆମ ବେବିକୁ ଦେଖିବା ପାଇଁ ମୋ ଅପା ଆସିଛନ୍ତି। ଆଉ ଏଇଠି ଅପା, ଆଉ ଅପା ଦେଖିଲ ତ? ଖୁସି? ହଁ, କେତେ ଖୁସି?
ବହୁତ ଖୁସି।
ଖୁସି ତ? ରେଡି, ଚାଲିଲି, ଟାଟା। ଡିସଚାର୍ଜ ହେଇଗଲା। ଛୁଆକୁ ଦେଖିବ ବୋଲି ପୁରା ପାଗଳା ନା?
କେତେବେଳେ ଆସିଲେଣି ଆଉ।
ମାନେ ମା ଛୁଆ କଥାବାର୍ତ୍ତା ହଉଛନ୍ତି, ଗୁନୁରୁ ଗୁନୁରୁ ହଉଛନ୍ତି ନା?
ସେ ପରା ମୋ ଜୀବନ।
ଜୀବନ।
ମୋ ଧନ ସେ।
ତମର ଧନ।
ମୋ ଜୀବନ ଧନ।
ରଙ୍କ ରତନ। ଆଚ୍ଛା, ତ ଏଇ ନେଟ୍ଟା ବି ଅଣା ହେଇଛି। ହେଲା, ଏଇଟା ମାନେ ଛୁଆ ଶୋଇବ, ଘରେ ଘରେ ଶୋଇବ ନା? ଇସ୍।
ଆସନ୍ତୁ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଆସିଲୁ।
ଆସିଲେ ଦେଖା ହବ।
ନିହାତି ଭାବରେ। Thank you Jaya hospital, ଆଉ ମୋତେ ଏତେ ସୁନ୍ଦର ଭାବରେ ଗୋଟେ କୁନି ବେବି ଦେଇଥିବାରୁ। ତ ଯାହା ବି ହଉ, thank you Jaya hospital. Hello ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆମର ପ୍ରାଇଭେଟ୍ ହସ୍ପିଟାଲରେ 4 ଦିନ, ମାନେ ଆଜି 4 ଦିନ ପୁରିଗଲା ଆଉ ଆଜି ଆମେ ଡିସଚାର୍ଜ ହେଉଛୁ। ଆଜି ଆମେ ଆମ ଛୁଆକୁ ନେଇକି ଘରକୁ ଯିବୁ, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋ ଛୁଆକୁ ଆଜି ଆମେ ନେଇକି ସାଙ୍ଗରେ ଘରକୁ ଯିବୁ। ତ ଦୀପୁ ଭାଇ ବି ମାନେ ଘରୁ ବାହାରି ଆସିଲେଣି। ଯିଏ ଆମକୁ ନେଇକି ଛାଡ଼ିଥିଲେ ହସ୍ପିଟାଲରେ, ସିଏ ବି ପୁଣି ଆସୁଛନ୍ତି ଆଜି। ତ ଦୀପୁ ଭାଇ ବାହାରି ଆସିଲେଣି, ମୋତେ ଫୋନ୍ ମାରିଥିଲେ। ତ ଏଠି ମା ଦେଖିପାରୁଥିବେ, ମା ତାଙ୍କର ପୁରା ଆଟା ପାଟା ହେଇକି ରେଡ଼ି ରୁଡ଼ା କରୁଛନ୍ତି ଆଉ ବାପା ତାଙ୍କର ଏଠି ବସିଛନ୍ତି। ଏ ଛୁଆକୁ ଛାଡ଼ିକି ଯିବା ହଉନି ନା?
ସେ ପରା ମୋ ଜୀବନ।
ଜୀବନ।
ମୋ ଧନ ସେ।
ତମର ଧନ।
ମୋ ଜୀବନ ଧନ।
ରଙ୍କ ରତନ। ଆଚ୍ଛା, ତ ମୋ ମା ତାର ମାନେ ଘରକୁ ଯିବ ବୋଲି ଆଟା ପାଟା ହେଇକି ସବୁ ସଜେଇଲାଣି।
ଆଉ
ଆଉ
ମତେ ଯାହା ମାଗିଲେ ଅନ୍ଧକାର। ଖାଇବା ନାହିଁ, ଶୋଇବା ନାହିଁ।
ଆଜି ବେଶୀ ଖୁସି ହବ କିଏ କହୁନା? ଆମ ମନି, ମୋ ଭଉଣୀ।
ଏତେ ଖୁସି ସେ ଆଉ ଘର ସେ ଖାଲି କଣ ନାହିଁ କଣ ସଜେଇ।
ସେ ନା ଆକାଶରେ ଉଡୁଥିବ, ତା ପାଦ ଆଜି ମାଟିର ନାଗୁନଥିବ।
ଆମ ଛୁଆ।
ତ ଭୂଇଁର ମାନେ ପାଦ ପଡୁନଥିବ, ଆଜି ଆକାଶରେ ଉଡୁଥିବ।
ତମେ କହିବ ଏଟା କାମ କରିଲେ ଶୁଣିବନି ଯେତେବେଳେ।
ନା ପରା।
ହଁ।
ଇଏ ହେଇକିନା ମୁଁ ଯେ ସକାଳୁ କହିଦେଇଛି, ଏଇଟା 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 କାମ କରିବ, ଛୁଆ ଯିବ ତ କିଛି କହନା, କିଛି କହିଥବ ବୋଲି ମୁଁ ସବୁ କରିଦେବି, ତୁ ମୋତେ କିଛି କହନା।
ସବୁ କରିଦବ ଆଁ?
ମୁଁ ସବୁ କରିଦେବି।
ଆଚ୍ଛା।
ଛୁଆ ଆସିବ ମାନେ ମୁଁ ସବୁ କରିଦେବି।
ଶାଗୁ ତ ଅନୁ ଖାଇବେ ଶାଗୁ। ଶାଗୁ ଖାଇକି ହିଁ ତାପରେ ମେଡ଼ିସିନ ଖାଇବେ। ତ ସେଥିପାଇଁ ମୁଁ 1 ନମ୍ବର ଫ୍ଲୋରରୁ ଯାଇକି ଶାଗୁ ନେଇକି ଅନୁଙ୍କ ପାଇଁ ଆସିଛି। ଆଉ ଦେଖିପାରୁଥିବେ, ଛୁଆଟି ଆମର ତାର ମା ପାଖରେ ଅଛି। ଏ ଛୁଆକୁ ଧରି ରହିଛୁ ନା? ବାପରେ, ଦେଖ, ମାନେ ମା ଛୁଆ କଥାବାର୍ତ୍ତା ହଉଛନ୍ତି, ଗୁନୁରୁ ଗୁନୁରୁ ହଉଛନ୍ତି ନା?
ଏବେ ଆଉ
ଏନା ତ ଦିନର ଶୋଉଛି, ରାତିର ଚିଲା ମାରୁଛି ଆଉ ନା?
ଯାତ୍ରା।
ଯାତ୍ରା କରୁଛି।
ବାବା।
ଆଉ ବାପା ତ ଖାଲି ଘୁଙ୍ଗୁଳା ମାରୁଛନ୍ତି।
ଏ ଦେଖ, ତା ପାଇଁ ତେଲ ନେଇ ଆସିଲି।
ତେଲ?
ହଁ।
ତେଲ ନା ଏଟା ଥମ୍ସଅପ୍ ଗୁଡ଼ା?
ନା ନା, ତାର ନା ତା
ତା ମା ପାଇଁ ତେଲ ଆଣିଛି, ବିନା ଗଳା କଲେ ଲଗେଇବ।
ଲଗେଇବ ନା? ଆଚ୍ଛା, ତ ଏଇ ନେଟ୍ଟା ବି ଅଣା ହେଇଛି। ହେଲା, ଏଇଟା ମାନେ ଛୁଆ ଶୋଇବ, ଘରେ ଘରେ ଶୋଇବ ନା? ଏଇ ସବୁ ଆଗୁଆ ନା? ଆହୁରି ଗୋଟେ ବଢ଼ିଆ ଜିନିଷ ବି ଆଣିଛ ନୁହେଁ କି? ବେଡ୍ ତଳେ ଆମର ଅଛି, ଏଇଠି ଯେ ଗାଧେଇବ। ହେଲା, ଏଇ ମାନେ ଏଇଟା କ'ଣଟା ବାବା?
ପିତ୍ତଳ।
ତସଲା।
ପିତ୍ତଳ ଢମା। ପିତ୍ତଳ ଢମାରେ ବସିକି ଗାଧେଇବ ସେ, ନୁହେଁ ନା?
ଫ୍ୟାନ୍ଟା ଟିକେ କମେଇ ଦିଅ ତାକୁ।
ଫ୍ୟାନ୍ଟା ଟିକେ କମେଇ ଦିଅ ନା, ଭଲ ଲାଗୁନି ତାକୁ। ସେ ରେଗୁଲେଟରଟା ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ତାକୁ।
ଆଉ ବଢ଼େଇ ହବନି, ଭାରି ଟେନସନ୍।
ମୋ ମା ତାକୁ ସଜଉଛି।
ଆଉ ପର୍ଦାଟା ବୁଡ଼ି ପଡ଼।
ଦେଖିବା ପିତ୍ତଳ ଇଏଟା। ବାପା।
ଆଉ ଟିକେ ପରେ।
ପିତ୍ତଳ ଢମାଟା ଖୋଲ ନା, ପିତ୍ତଳ ଢମାଟା ଖୋଲ ନା।
ମା, ଦୀପୁ ଭାଇ ଆସିସାରିଲେଣି, ମାନେ ବାହାରିଲେଣି ଘରୁ, ହେଲା।
ହଁ, ବାହାରେ।
ଓକେ।
ଆମେ ଖାଇକି ତ ଖାଇକି ଯିବା ନା ସେରକମ ପଳେଇବା?
ନା, ଖାଇ ଖୁଆଇକି ଯିବା ନା।
ଆଉ ତ।
ଦେଖ, ମୋ ବାପା କାଲି ବାପାଙ୍କର ମୋର ଯାଇକି।
ଦେଖୁଛି, ଏ ତମର ସେ ପଟି ପାଇକି ଗାଧେଇ ପାରିବ ନା ନାହିଁ?
ହଁ, ବସିଯିବ ଆରାମସେ। ମୋ ମା ଢେର ଖୁସି ଏଇ ପିତ୍ତଳ ଢଣାଟା ଦେଖିକି।
ଆଉ ମୋର ସେଇଟା ଇଚ୍ଛା ଥିଲା।
ଏଇଟା ଇଚ୍ଛା ଥିଲା।
ବହୁତ ଦିନରୁ ଇଚ୍ଛା ଥିଲା।
ଏଇଟା ନା।
ଯେବେ ଆମର ଛୁଆ ଛୁଆ ସେରେ ଯୋଉଟା ଆଣିବ, ତାକୁ ଗଧେଇ ଗଧେଇକି ପଟର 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 ପଟର।
ତ ମା ଗାଡ଼ିଟା, ମୁଁ ୟା ପାଇଁ ଗାଡ଼ି ଖାଇଛି।
ଆ ପାଇଁ ତ ଏଇ ଢମାଟା ପାଇଁ ଆମର ଗାଳି ଶୁଣୁଛି, ଛୁଆ ପାଇଁ ଗାଳି ଶୁଣୁଛି ସେ। କ'ଣ ହେଇଛି ବାବା? ମା, ଅନୁ କହୁଛି ଧୀରେ ଧୀରେ କଥା ହବ, ଛୁଆ ଉଠି ପଡ଼ିବ।
ମାଲୋ, ତା ଛୁଆ।
ଆଉ ରାତିରେ ଯାହା କରୁଛୁ ନା, ତୁ ତ ଶୋଉଛୁ।
ନା, ସେ କାଲି ଶୋଇନି, ମୁଁ ଶୋଇନି।
ଆଉ ମୁଁ ଶୋଇଛି ବୋଧେ।
ନା, ତୁ ବି ଶୋଇନା, ବାପା ଗଧ।
ନା, ମୁଁ ଗୋଟେ ଆଖି ପତାଇ ପକେଇନି, ତମେ ଟିକେ ଟିକେ ଶୋଇଛ।
ଶୋଇନା।
ସତରେ, ସିରିୟସଲି ମୁଁ ବି ଶୋଇନି। ମା, ଅନୁ କହୁଛି ତମେ ଶୋଇଛ ପରା।
ସେ କହୁ।
ଦେଖ, ମୋ ମା ତାର ବେଡ଼ିଂ ପଟା ସଜାଇଲାଣି, ଯିବ ଛୁଆକୁ ନେଇକି। ନା ବା, ସବୁ ଅଲଗା ଅଲଗା କରିବ ନା?
ନା, ଅଲଗା ଅଲଗା।
ଅଲଗା ଅଲଗା।
ଏସବୁ ଗଲେ ଧୁଆ ଧୁଇ ହବ ତ, ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଗୁଡ଼ା, ସେଟା ପାଣି ପକେଇ ଯୋଉଟା ଘରକୁ ନିଆଯିବ ନେବ।
ହୁଁ, ଏଗୁଡ଼ା ଫାଇଲ୍ ଗୁଡ଼ା।
ହଁ।
ଏଇଟା ଫାଇଲ୍ ଗୁଡ଼ା, ଛୁଆର ଜନ୍ମ ବାର୍ଥ ସାର୍ଟିଫିକେଟ୍ ଏଇଟା ଅଛି, ହେଲା।
ତମେ ଆଉ ଗାଧୁଆ କରିବ ନା?
ହଁ।
ତମର ଗାଧୋଇ
ଆଣି ସାରିଲିଣି, ଖାଲି ଜନସେବା କେନ୍ଦ୍ରକୁ ଯାଇକି ହେଲା ବାର୍ଥ ସାର୍ଟିଫିକେଟଟା ଖୋଲିବା, ଛୁଆର ନାଁ ଦେବା, ହେଲା, ଆଉ ଆଧାର କାର୍ଡ଼, ମାନେ ମୋର ଆଧାର କାର୍ଡ଼ ଆଉ ଅନୁର ଆଧାର କାର୍ଡ଼ ଆଉ ଡିସଚାର୍ଜ ପେପରଟା ନେଇକି ଗଲେ ସେ ବାର୍ଥ ସାର୍ଟିଫିକେଟ୍ ଖୋଲିଦେବେ।
ଆଉ ଦେଇକି କ'ଣ ଛୁଆ ନାଇଁ କ'ଣ ପରିଷ୍କାର କରିବେ?
ସେଇଟା ପରା ଦୋକାନ ଖୋଲି ନାହିଁ, ମୁଁ ଆଉ ଟିକେ ପରେ ଯିବି, ନେଇଯିବା। ଆଉ ତାକୁ ମନି ପକ ପ୍ୟାଣ୍ଟ ପୁରା ପିନ୍ଧେଇବନି, ଆମର ଇଏ ପିନ୍ଧେଇବନି, ତା ଏ ଯେଉଁ ଇଏ ହେଇଯିବ।
ନା, ମୁଁ ପିନ୍ଧେ, ମୁଁ କପଡ଼ା ଦେଇ ନେଇଯିବି।
କପଡ଼ା ଦେଇ ନେଇଯିବା, ବାଟ ଯେଠି ହଗିବ ନହେଲେ ଗାଡ଼ି ଠିଆ କରିକି ଇଏ କରିବା, ଆଉ କିଛି ଅଛି।
ପାଞ୍ଚ ଦେବା।
ପାଞ୍ଚ ଦେବା ଆଉ।
ଧନ, ସେ 7ଟା ବେଳକୁ ଯିବୁ ନା ସେଇଟା ବେଳକୁ ପଳେଇବୁ?
ସେଇ 7ଟା 20। ଏଇଟା।
ଏଇଟା ଖୋଲିକି ଯିବୁ, ସେଇଟା କାମ
ହୁଁ, ଆଉ ସେ ପ୍ୟାଣ୍ଟଟା ରଖିଛ ଆମର, ଯେ ପ୍ୟାଣ୍ଟଟା ପିନ୍ଧିକି ଆସିଥିଲି ମୁଁ।
ହଁ, ପ୍ରାୟ ଦେଇଛି।
ନା।
ପ୍ୟାଣ୍ଟ।
ହୁଁ, ଅଛି।
ହେଲା।
ବାସ୍, ରେଡ଼ି। ମା ଛୁଆ ତାଙ୍କର କଥାବାର୍ତ୍ତା ହେଉଛନ୍ତି, ମୋବାଇଲ ଦେଖା ଦେଖି ହେଉଛନ୍ତି। ବାବା, ଛୁଆକୁ ମୋବାଇଲ ଦେଖେଇବୁନି। କଥା ହେଉଛ ନା ଦିଟା କଥା ହେଉଛ?
କହିବ ନା ଆଉ ଗାଡ଼ି।
କିସ ମୋ ବାପା ରେଡ଼ି। ମାଉସୀ, ଖବର? ଧୀରେ ଧୀରେ କଥା ହବ, ମୋ ଛୁଆ ଶୋଇଛି। ଦେଖ, ମୋ ବାପା ମାନେ ହସ୍ପିଟାଲ ତ ଆସିନାହାନ୍ତି, ଯାତ୍ରା ଦେଖିତେ ଯାଇଥିଲେ ସେ, ହେଲା।
ଏତେ ଖୁସି ଯେ।
ଏତେ ଖୁସି ଯେ ଛୁଆ ପାଇଁ ବାଲ୍ଟି ବି ନେଇ ଆସିଛନ୍ତି। ଇସ୍, ସବୁ ପିତ୍ତଳର, ସୁନା ଭଳିଆ ଦେଖାଯାଉଛି। ଇସ୍, ଲୁଟାରା ଗାଧେଇବ।
ତମ୍ବା।
ତମ୍ବା, ନୁଟାର ଗାଧେଇବ, ତମ୍ବା ନୁଟାରେ ଗାଧେଇବ। ପିତ୍ତଳ ବାଲ୍ଟିରେ ପାଣି ରଖାହବ ଆଉ ଏଇଟାରେ ମାନେ ବସିକି ଗାଧେଇବ। ଦୁଇଟା ପିତ୍ତଳ, ଗୋଟେ ତମ୍ବା ନା?
ଅତି ଖୁସିର ଆଉ କିଣି ଆଣିଛନ୍ତି ସବୁ ଛୁଆ ନେଇକି।
ଛୁଆ ନେଇକି ଆଉ। ଯା ହଉ, ଚାଲ। ଓକେ, ସବୁ କିଛି ଆମର ସଜା ହେଉଛି। ସଜା ହେଇଗଲା ପରେ ତାପରେ ଆମେ ବାହାରିବୁ ଘରକୁ। ଆଜି ଆମର ଡିସଚାର୍ଜ ହେଇଯିବ, ଯାହା ହଉ ଟିକେ ଖୁସି ଲାଗିବ। ଆଉ ଆଜି ଏଇଟା ବି ଖୋଲି ଦିଆହବ ନା, ଏଇଟା ଯେଉଁ ମା?
ହଁ, ସବୁ ଖୋଲିଦେବ।
ଖୋଲିଦେବେ? ଏବେ ଖୋଲିଦେବେ?
ହଁ, ଏଇ ଡିସଚାର୍ଜ ଏଇ ମାନେ ହେଇସାରିଲା ନା, ତାପରେ ଖୋଲାଖୋଲି ଖୋଲିଦେବ।
ଆଚ୍ଛା। ତ ଓକେ, ସବୁ କିଛି ସଜଡ଼ା ହେଉଛି, ଆପଣମାନେ ତ ଦେଖୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଛୁଆକୁ ଦେଖିବା ପାଇଁ ମାନେ ତାଙ୍କୁ ମୁଁ କହିଥିଲି 10ଟା 10:30 ଭିତରେ ଆସିକି ପହଞ୍ଚିବ, କିନ୍ତୁ ଆମର ପହଞ୍ଚିଲେ କେତେ ଟାଇମ୍ ବର୍ତ୍ତମାନ ହେଇଛି 9ଟା ହେଲା। ମାନେ ଏତେ ଫାଷ୍ଟରେ ପହଞ୍ଚିଲେ ହେଲା। ଛୁଆକୁ ଦେଖିବେ ବୋଲି ପୁରା ପାଗଳା ନା?
କେତେବେଳେ ଆସିଲି ଆଉ।
ଛୁଆକୁ ଦେଖିବେ ବୋଲି ପୁରା ପାଗଲା। ଦେଖୁଛୁ ନା ଅନୁ? ମାନେ ଛୁଆକୁ ଦେଖିବେ ବୋଲି ହେଲା। ଆଉ ଗୋଟେ ଗୁଲୁ ହେଲା ତାର, ମାନେ ଛୁଆ ଜନ୍ମ ଯେଦିନ ହେଲା ସେଇଦିନ ଆସିଲା। ମାନେ ଡେଲି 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 ଉଦୁଳାରୁ ବାରିପଦା, ଉଦୁଳାରୁ ବାରିପଦା, ଡେଲି ଡେଲି ଆସୁଛି ଛୁଆକୁ ଦେଖିବେ ବୋଲି। ସିଏ ବି ରହିପାରୁନି ଛୁଆକୁ ନ ଦେଖିଲା ବେଳକୁ। ଛୁଆ ଆମର ଶୋଇଛି। ଭଲ ହେଇଛି ତ?
ପୁରା ଓକେ।
ଆଉ ଇଏ ଟପର ଛୁଆ ହବ।
ହଁ, ନିଶ୍ଚିତ।
ଯେହେତୁ ସିଜରିଂ ହେଇଛି।
ହଁ, ନିଶ୍ଚିତ।
ସିଏସ୍ ହେଇଛି ମାନେ ବୁଦ୍ଧି ଜ୍ଞାନ ଟିକେ ଭରପୁର ହେଇକି ରହିବ ନା?
ପୁରା ଭରପୁର, ମାନେ ପୁରା ଖୁନ୍ଦି ଖୁନ୍ଦିକି ରହିଥିବ ନା।
4 ଦିନ ହେଲାଣି ଆମେ ରହିଲୁଣି, ହେଲା। ଆଉ 4 ଦିନ ହେଲାଣି ମାନେ ସବୁବେଳେ ସାଧା ଖାଇ ଖାଇକା ଖାଇ ଖାଇକା ପାଟିଟାକୁ ଆମର ବଥେଇଗଲାଣି।
ଆଜି 12ଟା ବି ଅଛି।
ଆଜି 12ଟା ବି ଅଛି। ଗଲା ବେଳକୁ ବାଟରେ ଟିକେ ରଖିବ, ଆମେ ଟିକେ ଖାଇବା, ହେଲା, ସବୁ ଖାଇବା। କିନ୍ତୁ ଅନୁକୁ ଦେବା।
ସେ ତ ଖାଇବେନି। ଏବେ ସିଝା।
ସେ ତ ଏବେ ଖାଇବେନି, ଏବେ ସିଝା ଖାଇବେ, ହେଲା। ଏବେ ସିଝା ଖାଇବେ, ଆମେ ଆମର ଖାଇବା। ଠିକ୍ ଅଛି, ରେଡ଼ି। ତ ଏବେ ଆମେ ଟିକେ ଯିବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ଦେଖ, ଆମର ସକାଳୁ ଯିବା ବୋଲି ଲଗେଜ ବି ପ୍ୟାକିଂ ହେଇସାରିଛି, ତ ସବୁ କିଛି ଓକେ ହେଇସାରିଛି। ବାସ୍ ଖାଲି ଡକ୍ଟରକୁ ଅପେକ୍ଷା। ଡକ୍ଟର ଆସିଲା ପରେ ତାପରେ ଆମର ଡିସଚାର୍ଜ ଆଉ ନା?
ହଁ।
ଛୁଆ ତ ଆମର ଶୋଇଛି, ଦେଖିପାରୁଥିବେ ଆପଣମାନେ। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇ। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ବର୍ତ୍ତମାନ ଦେଖିପାରୁଥିବେ, ଆମ ବେବିକୁ ଦେଖିବା ପାଇଁ ମୋ ଅପା ଆସିଛନ୍ତି। ଆଉ ଏଇଠି ଅପା। ଆଉ ଅପା, ଦେଖିଲ ତ?
ହଁ, ଦେଖିଲି।
ଖୁସି? ହଁ, କେତେ ଖୁସି?
ବହୁତ ଖୁସି।
ଖୁସି ତ? ରେଡ଼ି। ତ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡ୍ୟୁଟି କରୁଛନ୍ତି, ମାନେ ଏତେ ବ୍ୟାକୁଳ ଯେ ମାନେ ଡ୍ୟୁଟି କେତେବେଳେ ସରିବ, ଆମ ଛୁଆକୁ ସେ ଆସିକି ଦେଖିବେ ନା କ'ଣ? ତ ସେଇଟା ହେଉଛି କଥା। ତ ମା ବି ଏଇଠି ଆମର ଅଛନ୍ତି ଆଉ ବାପା ବି ଏଇଠି ଅଛନ୍ତି। ତାପରେ ଆମର ଜିନିଷପତ୍ର ସବୁ ପ୍ୟାକିଂ ହେଇଗଲାଣି। ସୁଯୋଗ ସାର୍ ଆସିଲା ପରେ ତାପରେ ଆମେ ଡିସଚାର୍ଜ ହେବୁ ନା କ'ଣ? ତ ସେଇଟା ହେଉଛି କଥା। ଆଉ ସବୁ ଜିନିଷ ଆମର ଓକେ ହେଇସାରିଲାଣି, ସବୁ ଜିନିଷ ଆମର ପ୍ୟାକିଂ ବି ହେଇସାରିଲାଣି। ଏସବୁ ଜିନିଷ ଆମର ରିଟର୍ଣ୍ଣ ହେବ। ତ ଏଇ ତ ଆପଣମାନେ ଦେଖୁଛନ୍ତି। ଆଉ କିଛି ସମୟ ପରେ ଆମେ ବାହାରିବୁ। ଆଉ ତ ଫାଇନାଲି ଆମର ସବୁ ଜିନିଷପତ୍ର ତଳକୁ ପଳେଇଲାଣି। ଆଉ ଅଳ୍ପ ଅଳ୍ପ ଜିନିଷ ବର୍ତ୍ତମାନ ଆମର ତଳକୁ ଯାଉଛି। ଗାଡ଼ି ବି ଆସିକି ପହଞ୍ଚି ଯାଇଛି, ଆପଣମାନେ ତ ଜାଣିଛନ୍ତି। ଅନୁ, ଯିବା। ଏଇଟା ତମ ଫୋନ୍ ମୁଁ ଧରିଲି। ତ ବିଲ୍ ଫିଲ୍ ସବୁ ସରିଗଲା, ପେମେଣ୍ଟ ଦିଆ ସବୁ ସରିଗଲା। ଏବେ ଖାଲି ଯିବାର ବାକି ଅଛି ଆଉ ନା କ'ଣ ମା? ତ ଫାଇନାଲି ଏତେ ଦିନ ପରେ ଆଜି ଆମେ ଡିସଚାର୍ଜ ହେଉଛୁ, ମାନେ 4 ଦିନ ପରେ ଆମେ ଆଜି ଡିସଚାର୍ଜ ହେଉଛୁ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ଆମ ଛୁଆ ଯାଉଛି ଘରକୁ, ତ ବହୁତ ହି ଖୁସି ଲାଗୁଛି। ଚାଲ, ଡିସଚାର୍ଜ ତ ହେଇଗଲା, ଏବେ ପଳେଇବା। ଆଉ ଅନୁ ଖୁସି ନା?
ଏଇଟା।
ହଁ।
ଏଇ କଣ ଧରିବି ନା?
ହଁ, କେମିତି ଗୋଟେ ଧରିବ ଆଉ।
ନା, ଏଇଟା ଖାଇସାରିଲ ନା? ତମେ ଚାଲ।
ବାବା, ଚାଲ।
ସବୁ ସାଙ୍ଗରେ ପଳେଇବା।
ସବୁ ସାଙ୍ଗରେ ପଳେଇବା।
ଫ୍ୟାନ୍ ସୁଇଚଟା ବନ୍ଦ କରିବ ନା?
ଚାଲ। ତ ଏତିକି ସାରା ଜିନିଷ ଅଛି, ତ ଏତିକି ସାରା ଜିନିଷ ଧରିକି ଆମେ ଏବେ ଯିବୁ। ତ ମୁଁ ତଳକୁ ଯାଏ, ତଳକୁ ଯାଇକି ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଠିକ୍ ଅଛି। ବଟଲ ଧର, ବ୍ୟାଗ୍ ଧର।
ପାଣି ବୋତଲଟା।
ପାଣି ବୋଟଲଟା। ଚାଲ ଚାଲୁ, ଟାଟା। ଡିସଚାର୍ଜ ହେଇଗଲା। କିଏ ଅଛି ଭିତରେ? ଦିଦି, ଚାଲିଲି, ଟାଟା। ଡିସଚାର୍ଜ ହେଇଗଲା। ଓକେ। ହଁ, ମାରିଛି, ଆସୁଛନ୍ତି। ଚାଲିଲି, ଟାଟା। ହଁ, ଆସିଲୁ।
ଆସନ୍ତୁ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆସିଲୁ।
ଆସିଲେ ଦେଖା ହବ।
ନିହାତି ଭାବରେ।
ଏଇ ତ ଯିବା ଆସିବା ରନିଂ ଚାଲି ରହିଲା ଆଉ।
ହଁ, ଛୁଆ ଯିବ ଏବେ।
ଆସ, ଆସ, ଆସ। କାଖେଇ କୁଖେଇ ଧରି ଦଉଛି।
ଆଉ ଜିନିଷ ଦେଖୁଛ ନା?
ସେଇଥିପାଇଁ କାଲି ଠାରୁ ଯାଉନାହାନ୍ତି ଘରକୁ।
ହେଲା ଯିବା।
ମଙ୍ଗଳବାର।
ମଙ୍ଗଳବାର ନା, ଏଇ ମଙ୍ଗଳବାର ଆସିବେ, ମଙ୍ଗଳବାର ନହେଲେ ବୁଧବାରକୁ ଆସିବେ ଆଉ।
ଚାଲ, ଚାଲିଲି, ଟାଟା।
ଆଜ୍ଞା, ବାଏ।
ଡିସଚାର୍ଜ ହେଇଗଲା। ଚାଲିଲି, ଟାଟା।
ଟାଟା। ସିଆଡ଼େ କ୍ୟାମେରାଟା ଅଛି ନା ଇଆଡ଼େ କ୍ୟାମେରା?
ଏପଟେ ଅଛି।
ହଁ, ସେପଟେ ଅଛି। ତାହେଲେ ମୁଁ ଇଆଡ଼େ ଟାଟା କରିବି। ଓ, ସିଆଡ଼େ ଅଛି ତ, ଠିକ ଅଛି।
ବାପା ଆସ, ଟାଟା।
ସଞ୍ଜୟ କୁଆଡ଼େ ଗଲା?
ଏବେ ପଳେଇବେ।
ପଳେଇଲା ତୁମ ଭାଇ।
ସଞ୍ଜୟ, ଆସ, ଆସୁନୁ। ଆମକୁ ବିଦାୟ ଦେବନି? କି କଥା?
ଆସ, ଚାଲ। ତ ଫାଇନାଲି ଦେଖିପାରୁଥିବେ କେତେ ସାରା ମାନେ ଷ୍ଟାଫ୍ ଆଉ ଆମର ସଞ୍ଜୟ ଆସିକି ପହଞ୍ଚିଗଲେ ଆମକୁ ବିଦାୟ ଦେବା ପାଇଁ। ତ ଆମେ ଏବେ ଯାଉଛୁ ଜୟା ହସ୍ପିଟାଲରୁ। ଆଉ ଗୋଟେ ଆପଣମାନଙ୍କୁ କହୁଛି ଯେ ମୋ ତରଫରୁ ଯଦି ଆପଣମାନେ ଆସୁଛନ୍ତି ଜୟା ହସ୍ପିଟାଲକୁ, ଯଦି ମୋ ନାଁ କହିବେ, ତାହେଲେ ସଞ୍ଜୟ ଭାଇ ଅଛନ୍ତି, ସିଏ ଆପଣମାନଙ୍କୁ ମାନେ ଶସ୍ତା, ସୁନ୍ଦର, ମଜବୁତ, ଭଲସେ ଟ୍ରିଟମେଣ୍ଟ ଦେବା ସହିତ କମ୍ ସମରେ ଡକ୍ଟରମାନଙ୍କ ସହ ଏଣ୍ଟ୍ରି ବି କରାଇଦେବେ। ବହୁତ ହି ବଢ଼ିଆ ଟ୍ରିଟମେଣ୍ଟ ଏଠି ହେଉଛି। ତ ଯାହା ବି ହଉ, ବହୁତ ହି ବଢ଼ିଆ ଲାଗିଲା। Thank you Jaya hospital, ଆଉ ମୋତେ ଏତେ ସୁନ୍ଦର ଭାବରେ ଗୋଟେ କୁନି ବେବି ଦେଇଥିବାରୁ। ତ ଯାହା ବି ହଉ, thank you Jaya hospital. ତ ଆସିଲୁ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।